ଅନିଶ୍ଚିତତା ମଧ୍ୟରେ ଉତ୍କଳ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସିହାଠାରେ ଉତ୍କଳ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା। କିନ୍ତୁ ୬ ବର୍ଷ ପରେ ମଧ୍ୟ ନିର୍ମାଣ କାର୍ଯ୍ୟ ଶେଷ ହୋଇନଥିବା ଅଭିଯୋଗ ହୋଇଛି। ଗ୍ରାମାଞ୍ଚଳର ଛାତ୍ରଛାତ୍ରୀଙ୍କୁ ଧନ୍ଦାମୂଳକ ଓ ବୈଷୟିକ ଶିକ୍ଷା ଦେବା ପାଇଁ ସିହାଠାରେ ଉତ୍କଳ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସର ନିର୍ମାଣ 2017ରେ କରାଯାଇଥିଲା। ଅନ୍ୟପଟେ ଯେଉଁ ଗୃହ କାର୍ଯ୍ୟ ଶେଷ ହୋଇଛି, ତାର ରକ୍ଷଣାବେକ୍ଷଣ ଅଭାବରୁ ସେସବୁ ମଧ୍ୟ ଭାଙ୍ଗିଗଲାଣି। ସିହାଠାରେ ଦ୍ୱିତୀୟ କ୍ୟାମ୍ପସ ନିର୍ମାଣ ହେଉଥିବାରୁ ଛାତ୍ରଛାତ୍ରୀଙ୍କ ସହ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ବିକାଶ ହୋଇପାରିବ ବୋଲି ସ୍ଥାନୀୟ ବାସିନ୍ଦା ଆଶା ରଖିଥିଲେ। ହେଲେ ବହୁ ବର୍ଷ ପରେ ବି ଏହା କାର୍ଯ୍ୟକ୍ଷମ ହୋଇନଥିବାରୁ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କାର୍ଯ୍ୟର ଅଗ୍ରଗତି ନେଇ ପ୍ରତିକ୍ରିୟା ରଖିଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ।
2017 ମସିହାରେ ଏଠି ଦ୍ୱିତୀୟ କ୍ୟାମ୍ପସ ଗଠନ କରାଗଲା ଗ୍ରାମାଞ୍ଚଳର। ଆମେ ବହୁତ ଆଶା ରଖିଥିଲୁ ଯେ ଦ୍ୱିତୀୟ କ୍ୟାମ୍ପସ ହେଲେ ଆମ ଏଠିକାର ପିଲାମାନେ ଶାଗ ପଖାଳ ଖାଇ ଏଠି ପାଠ ପଢ଼ିବେ, କିନ୍ତୁ ତାହା ହେଲା ନାହିଁ। ଏପର୍ଯ୍ୟନ୍ତ ବହୁତ ବିଳମ୍ବ ହେଲା। ଆମ ଗ୍ରାମବାସୀ ବି ମଧ୍ୟ ବହୁତ ଆଶା ରଖିଥିଲୁ ଯେ ଦ୍ୱିତୀୟ କ୍ୟାମ୍ପସ ହେଲେ ଗ୍ରାମମାନଙ୍କର ଉନ୍ନତି କିଛି ହେବ, ତାହା ବି ମଧ୍ୟ ହେଲା ନାହିଁ। କିନ୍ତୁ ଆମେ ସରକାରଙ୍କ ପାଖରେ ବିନୀତ ଅନୁରୋଧ କରୁଛୁ, ଏଠି ଯେଉଁ କାର୍ଯ୍ୟକ୍ରମ ହେଉଛି ବହୁତ ସ୍ପିଡ଼ରେ କାର୍ଯ୍ୟକ୍ରମ କରାଯାଉ। କାର୍ଯ୍ୟକ୍ରମ କରାଗଲେ ଏଠିକାର ପିଲାମାନେ ପାଠ ପଢ଼ିବା ସହିତ ଏଠି ଗ୍ରାମମାନଙ୍କର ବି ମଧ୍ୟ କିଛି ଉନ୍ନତି ହେବ।
ତ କାର୍ଯ୍ୟ ଠିକ୍ ଭାବରେ ଚାଲିଥିଲା। ସ୍ଥାନୀୟ ବାସିନ୍ଦା, ଆମ ଜିଲ୍ଲାବାସୀ, ଯାଜପୁର ଜିଲ୍ଲାବାସୀ ମଧ୍ୟ ଭାବିଥିଲେ କାମଟା ଖୁବ୍ ଶୀଘ୍ର ମାନେ କାର୍ଯ୍ୟ ଶେଷ ହେବ ଏବଂ ଆମର ଏ ଦୁଇ ଚାରିଟା ଜିଲ୍ଲାର ପିଲାମାନେ ସେ ଜାଗାରେ ହେଉଛି ଖୁବ୍ ଶୀଘ୍ର ମାନେ ପଢ଼ିବେ। ଆମର ଗରିବ ପିଲାମାନେ ମଧ୍ୟ ଉତ୍କଳ ୟୁନିଭର୍ସିଟି ଦୂର ଦୂରାନ୍ତରୁ ଯାଉଥିଲେ। ଏଠିକାର ଆମର ଆଶା ଥିଲା ଏଇ ଜାଗାରେ କିନା ଆମର ପିଲାମାନେ ହେଉଛି ପାଠ ପଢ଼ିବେ। ଯେଉଁ ଆର୍ଥିକ କ୍ଷେତ୍ରରେ ଯେଉଁଟା ଆମର ହେଉଛି ବହୁ ବିହଳ ହେଉଥିଲା, ତାହା ହେଉଛି କମ୍ ପଡ଼ିବ। କିନ୍ତୁ ପ୍ରାୟ ଏଇ 2 ବର୍ଷ ହେଲା କାର୍ଯ୍ୟ ଯେତିକି ମାତ୍ରାରେ ଆଗେଇବା କଥା ସେତିକି ମାତ୍ରାରେ ଆଗେଇ ପାରୁନି।
ଉତ୍କଳ ୟୁନିଭର୍ସିଟିର ଦ୍ୱିତୀୟ କ୍ୟାମ୍ପସ୍ ଯଦି ହୁଅନ୍ତା, ପିଲାମାନେ ବୈଷୟିକ ଶିକ୍ଷା ବା ବିଭିନ୍ନ ପ୍ରକାର ଶିକ୍ଷା, ଧନ୍ଦାମୂଳକ ଶିକ୍ଷା ଏଠି ପାଆନ୍ତେ ଏବଂ ଧନ୍ଦାମୂଳକ ଶିକ୍ଷା ପାଇଲେ ସେମାନେ ବହୁତ ଉପକୃତ ହୁଅନ୍ତେ। ବିଶେଷ କରି ଯେଉଁମାନେ ଗ୍ରାମାଞ୍ଚଳର ପିଲା, ସେମାନେ ଯାଇ ଦୂର ଦୂରାନ୍ତରେ ପାଠ ପଢ଼ି ପାରୁନାହାନ୍ତି ଏବଂ ଧନ୍ଦାମୂଳକ ଶିକ୍ଷା ସେମାନେ ଯଦି ପାଆନ୍ତେ, ସେଇଟା ତାଙ୍କର ବହୁତ କ୍ଷେତ୍ରରେ ବା ସେମାନଙ୍କର ଜୀବନ ଜୀବିକା ନିର୍ବାହ କ୍ଷେତ୍ରରେ ସେଇଟା ସହାୟକ ହୁଅନ୍ତା।
ଅନିଶ୍ଚିତତା ଭିତରେ ନାହିଁ। ଆପଣମାନେ ଦେଖିବେ, ତା ଭିତରେ ତାର ପ୍ରାଥମିକ କାର୍ଯ୍ୟକ୍ରମ ସ୍ୱରୂପ କୋଟି କୋଟି ଟଙ୍କା ଦିଆଯାଇଛି ଏବଂ ପ୍ରାୟ କନଷ୍ଟ୍ରକ୍ସନ୍ ୱାର୍କ ଅନେକ ସରିଛି। ମୁଁ ନିକଟରେ ତାକୁ ରିଭ୍ୟୁ କରୁଥିଲି। ଆବଶ୍ୟକୀୟ ଆଉ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଅଛି, ତାକୁ ଆମେ ଖୁବ୍ ଶୀଘ୍ର ହାତକୁ ନେଉଛୁ।